ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସ ଖୁସିରେ ମଧ୍ୟ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଆମେ ଶନି ସିଗ୍ନେଶ୍ୱର ସେଠୁ ଯିବୁ, ଦେନ୍ ତାପରେ ଆମେ ନାଶିକ ଯାଉଛୁ। ତ ସେଇଠି ଆମେ କେମିତି କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ, ତ ଆମେ ବାଟରୁ କିଛି ଫ୍ରୁଟ୍ ନେଇ ଏବେ ବାହାରିଲୁ। ତ ଏଇଠି ମୋ ଭାଇ ଆଉ ମା ଏଇଠି ବସିଛନ୍ତି। ମୁଁ ଆପଣମାନଙ୍କୁ କହିବି, ତ ଆମେ ଯେଉଁଠି ଶିରିଡ଼ି ସାଇରୁ ଆମେ ଯେଉଁଠି ଥିଲୁ, ସେଇଠୁ ଆମର ନାସିକଟା ହେଉଛି 100 କେତେ କିଲୋମିଟର ଥିଲା। ତ ଆମେ ସେଇଠୁ ପାଖାପାଖି ଯେହେତୁ ଥିଲା, ତ ମୋ ଭାଇ କହିଲା, ହଁ ଚାଲ ଦିଦି ଯିବା। ତ ଆପଣମାନେ ଦେଖୁଥିବେ, ପଛରେ ଗୋଟେ କ୍ରସ୍ କରିଗଲା ମନ୍ଦିର, ସେଇଟା ଆକ୍ଚୁଆଲି ହେଉଛି ଜଗନ୍ନାଥଙ୍କ ମନ୍ଦିର ଥିଲା। ତ ଦେଖିକି ବହୁତ ଖୁସି ଲାଗୁଥିଲା। ଯେହେତୁ ଭାଇ କହିଲା କି ଏଇଠୁ ପାଖ ବାଟ, ତ ମା ଆସିଛି, ଦିଦି ଆମେ ଯିବା, ତ ଆମେ ସେଥିପାଇଁ ବାହାରିଗଲୁ ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଆଉ ତା'ର ଭ୍ୟୁଟା କିଛି ଏମିତି ହିଁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ କ୍ଲାଇମେଟ୍ଟା ମଧ୍ୟ ବର୍ଷା ବର୍ଷା ପାଗ ଥିଲା, ତ ବହୁତ ମସ୍ତ ବି ଲାଗୁଥିଲା। ତ ଏଇଠି ବହୁତ ଚାଷ ହୁଏ ପିଜୁଳି ଆଉ ସେଇଟା ଡାଳିମ୍ବ। ତ ବହୁତ ଏଠି କଳା ମାଟି ନା, ତ ଯାହା ବି ଏଠି ଚାଷ ହୁଏ ବଢ଼ିଆ। ଏବେ ଦେଖନ୍ତୁ, ଆମେ ଜଷ୍ଟ ପହଞ୍ଚିଗଲୁ ନାସିକରେ। ତ ଏଠି ବଢ଼ିଆ ଲାଗୁଥିଲା, ପାହାଡ଼ର ଭ୍ୟୁଟା କିଛି ଏମିତି ଥିଲା, ଯେମିତି ଲାଗୁଥିଲା କି ଆକାଶକୁ ଟଚ୍ କରିକି ଅଛି ପାହାଡ଼ଟା। ତ ଆପଣମାନେ ଏଠି ଦେଖିପାରୁଥିବେ।
ଜୁଜୁରା ଫଳ ଆମେ ତାକୁ କହୁଥାଉ, ସିଏ ଗୋଟେ କ'ଣ କହୁଥିବେ। ଏଇଠୁ ବ୍ରହ୍ମା ବିଷ୍ଣୁ ଇଏ।
ଆପଣମାନେ ଦେଖନ୍ତୁ, ଏଇଠୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାନେ ଏଇଠି ସେ ମାନେ ତିନି ଜଣ ଯାକ ଆସି ମିଶିଥିଲେ। ତ ଏଇଟା ବହୁତ ଗୋଟେ ଭଲ ଐତିହାସିକ ଜାଗା, ବହୁତ ଭଲ ବି ଲାଗିଲା ଦେଖିକି। ତ ଆପଣମାନେ ଦେଖୁଥାନ୍ତୁ, ଏଇଠି ଆପଣଙ୍କୁ ଶୋ କରୁଛି ଜୁମ୍ କରିକି। ତ ଏଇଠି ହିଁ ଆସିକି କେତେ ବଢ଼ିଆ ଲାଗୁଥିଲା, ଆଉ କୁହନ୍ତୁନି। ଏଇଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଜ୍ୟୋତିର୍ଲିଙ୍ଗ ଆସିକି ଏକାଠି ହୋଇଥିଲେ। ତ ସେଇଠି ଏବେ ଆମର ରିଟର୍ଣ୍ଣିଂ ଟାଇମ୍ ହେଇଗଲା, ଇଭିନିଂ ଟାଇମ୍। ତ ଦେଖିପାରୁଥିବେ ଆପଣ, କେତେ ଜୋରେ ବର୍ଷା ମଧ୍ୟ ହେଉଛି।